ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବୀରେନ କୁମାର ବେହେରା। ଆଜିର ସମାଜରେ ଆମେ ଦେଖୁଛେ ଯେତେ ସବୁ ବିଶୃଙ୍ଖଳା ହେଉଛି, ସେଥିରେ ଅଧିକାଂଶର କାରଣ ସାଜୁଛି ମଦ। ସେଇ ମଦକୁ ନେଇ ମୋର ଆଜି ଏକ ଛୋଟ ବ୍ୟଙ୍ଗ କବିତା, ଆସନ୍ତୁ ଶୁଣିବା। ମଦ ଦୋକାନରେ ସରକାରୀ ବୋଲି ତୁମେ ଯଦି ଦେବ ଲେଖି, ମଦ ଦୋକାନରେ ସରକାରୀ ବୋଲି ତୁମେ ଯଦି ଦେବ ଲେଖି, ମାନ ମହତଟା ସରିଯିବ ସବୁ, ଆମ ମୁହଁ ଯିବ ଶୁଖି। ମାନ ମହତଟା ସରିଯିବ ସବୁ, ଆମ ମୁହଁ ଯିବ ଶୁଖି। ଆମ କଥା ଦିଅ ରଖି, ଥରେ ଆମ କଥା ଦିଅ ରଖି, ଲାଇସେନ୍ସ ପ୍ରାପ୍ତ ଲେଖିବ ଏଣିକି ଅକ୍ଷର ଗୁଡ଼ାକ ଦେଖି। ଲାଇସେନ୍ସ ପ୍ରାପ୍ତ ଲେଖିବ ଏଣିକି ଅକ୍ଷର ଗୁଡ଼ାକ ଦେଖି। ଆମ ନାଁଟାକୁ ଲେଖିଦେଲେ ସିନା ଇଜ୍ଜତ ପଡ଼ଇ ତଳେ, ଆମ ନାଁଟାକୁ ଲେଖିଦେଲେ ସିନା ଇଜ୍ଜତ ପଡ଼ଇ ତଳେ। ମଦ ବିକି କିନ୍ତୁ ମଦୁଆ ଗଢ଼ିଲେ ପ୍ରଚୁର ରାଜସ୍ୱ ମିଳେ। ମଦ ବିକି କିନ୍ତୁ ମଦୁଆ ଗଢ଼ିଲେ ପ୍ରଚୁର ରାଜସ୍ୱ ମିଳେ। ସବୁ ନିର୍ବାଚନ ବେଳେ ନାଲି ପାଣି ଟୋପା ପଡ଼ିଲେ ଜିଭରେ ଭଲ ଫଳ ପରା ଫଳେ। ନାଲି ପାଣି ଟୋପା ପଡ଼ିଲେ ଜିଭରେ ଭଲ ଫଳ ପରା ଫଳେ। ଆମ ନାଁଟାକୁ ନିଲାମ ନ କରି ବିକୁଥିବୁ ଆମେ ମଦ। ଆମ ନାଁଟାକୁ ନିଲାମ ନ କରି ବିକୁଥିବୁ ଆମେ ମଦ। ଜାଗ୍ରତ ତୁମେ ହୋଇ ନ ପାରିବ, ଲାଗିଛି ତୁମକୁ ନିଦ। ଜାଗ୍ରତ ତୁମେ ହୋଇ ନ ପାରିବ, ଲାଗିଛି ତୁମକୁ ନିଦ। ମଦ ନୁହେଁ କେବେ ମନ୍ଦ, ମଦ ନୁହେଁ କେବେ ମନ୍ଦ। ସେଇ ମଦରେ ହିଁ ଭୁଲିଯାଅ ତୁମେ ଆମର ଯେତେକ ଗନ୍ଧ। ସେହି ମଦରେ ହିଁ ଭୁଲିଯାଅ ତୁମେ ଆମର ଯେତେକ ଗନ୍ଧ। ଧନ୍ୟବାଦ, ନମସ୍କାର।